ଜଗତସିଂହପୁର ଜିଲ୍ଲା ପାରାଦୀପ ସନ୍ନିକଟ ବିସ୍ପଳି ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ପକ୍ଷରୁ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଏବଂ ପଶୁଜନ୍ତୁଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। କରୋନା ମହାମାରୀ ରୋକିବା ପାଇଁ ବଜାର ଘାଟ, ଗାଁ ଗହଳି ମାନଙ୍କରେ ବୁଲି ବୁଲି ସାମାଜିକ ଦୂରତା ରକ୍ଷା କରିବା ସମ୍ପର୍କରେ ଲୋକମାନଙ୍କୁ ପରାମର୍ଶ ଦେବା ସହିତ ସାବୁନ, ଡିଟରଜେଣ୍ଟ ପାଉଡର ଓ ମାସ୍କ ବଣ୍ଟନ କରିଥିଲେ। ଓଡ଼ିଶା ସରକାର ତାଲାବନ୍ଦ ପାଳନ ପରଠାରୁ ପରିଷଦର କର୍ମକର୍ତ୍ତା ନିୟମିତ ଭାବେ ଖାଦ୍ୟ ବାଣ୍ଟି ଚାଲିଛନ୍ତି। ସଭାପତି ଅଶୋକ ମାଝୀ ଓ ସମ୍ପାଦକ ଦିଲ୍ଲୀପ ପଳାଇ କହିଥିଲେ, ଏପରି ଜନସଚେତନ କାର୍ଯ୍ୟ ପାଇଁ ପଦପଦବୀରେ ଥିବା ଗାଁର ଲୋକମାନେ ଦୁର୍ଦ୍ଦିନର ସହଯୋଗରେ ହାତ ବଢ଼ାଇଥିବାରୁ ପରିଷଦ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପାରାଦୀପରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।